ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ମାଧବୀ ଯେତେବେଳେ ନିଶା ବାଡ଼ିଆ ବାଡ଼ି କରେ ମାଧବୀକି, ଆଲୋ ବୋହୂରାଣୀ, ମୁଁ ସେ ଚିକିକି ତୋତେ ଉପରେ ରଖିବା ପାଇଁ ଏତେ ବ୍ୟବସ୍ଥା କରିଥିଲି, ଆଉ ତୁ ମୋ ଉପରେ ଏମିତି ମୋତେ କିଛି ବୁଦ୍ଧି ଦେଖାଯାଉନି। ଏପଟେ ନିଶା ରାଗି କହିବେ କି ମୋତେ ସେ ଚିକି ସହିତ କେବେ ବି ତୁଳନା କରିବେନି, ବୁଝିଲ? I am the best. ମୁଁ ସବୁବେଳେ ହିଁ ମୁଁ ନିଜ ଇଚ୍ଛାରେ ବଞ୍ଚେ, ଆଉ ମୁଁ କେମିତି ଚେଷ୍ଟା କରୁଛି ଏ ଘରେ ମୋର ନିଜ ଜାଗା ବନେଇବା ପାଇଁ ଆଉ ମୋ ରାଜରେ ରାଜ ଚଲାଇବା ପାଇଁ, ବୁଝିଲ? ଆଉ ତୁମର ଏ ଘଟିଆ ବୁଦ୍ଧି ମୋର ଆବଶ୍ୟକ ପଡ଼େନି। ଆଉ ବାକି ରହିଲା ସେ ଚିକିର ଚେଲା ଚାମୁଣ୍ଡାକୁ ମୁଁ ଏ ଘରୁ କେମିତି ବାହାର କରିବି, ବାସ୍ ମୋର ହିଁ ଟାର୍ଗେଟ୍। ଏମିତି କହି ନିଶା ମାଧବୀକୁ ବହୁତ ସାରା କହେ, ଆଉ ମାଧବୀ ଚାହେଁ ସେ ଘରେ ଜାଗା ବନେଇ ନିଜେ ରାଜ କରିବା ପାଇଁକା। ଆଉ ଏପଟେ ଦେବୀ ମାଆଙ୍କ ପାଖରେ ଆଳତି ସରିବା ସହିତ ନାଚ ଗୀତର ପସରା ଜମିଯାଏ, ଆଉ ଜେଜା ମୁହଁରେ ଯିଏ ଅବିର ବୋଳିକି ଖୁସି ମନାନ୍ତି, ଆଉ ନାଚ ଗୀତ ବହୁତ ଚାଲେ। ଏପଟେ ନିଶା ଆସିଯାଏ, ଆଉ ନିଶା ଦେହରେ ବି ଜମା ବି ଯାଏନି, ସବୁବେଳେ ଜେଲସ୍ ଫିଲ୍ କରେ ନା। ଆଉ ଏପଟେ ଦାଣ୍ଡିଆ ଏପଟେ ନାଚ ଚାଲୁଥିବା ସମୟରେ ଠିକ୍ ସେତିକିବେଳେ କ'ଣ କହନ୍ତି ନା, ଆଳତି କରନ୍ତି ଚିକି ଆଉ ରାମ। ଆଳତି ସରିଗଲା ପରେ ଏପଟେ ଚିକି ଆଳତି ଆଣିକି ନିଶାକୁ ଦିଏ, ଆଉ ଆଳତି ନେବା ପୂର୍ବରୁ ନିଶାକୁ କହିବ କି କ'ଣ ହେଲା ନିଶା, ଏ ଘର ବୋହୂ ହେବାର ନିଶା କ'ଣ ଛାଡ଼ିଗଲା ନା ନାହିଁ? କ'ଣ ଏବେ ବି ସେ ଭୂତ ଅଛି? ନିଶା କହିବ କି ତୋତେ କିଏ କହିଲା ଚିକି ମୁଁ ଏ ଘରର ବୋହୂ ହେବାର ସ୍ୱପ୍ନ ଦେଖୁଛି? ମୁଁ ଏ ଘରେ କେମିତି ଜାଗା ବନେଇବି ସେ ବ୍ୟବସ୍ଥା ମୁଁ କରୁଛି। ଆଉ ହଁ, ଆଉ ଏ ଘରୁ ଅଲରେଡ଼ି ମୁଁ ପ୍ଲାନ୍ କରିସାରିଲାଣି ଏ ଘରେ ତୋତେ କେମିତି ନୀଚ ଦେଖେଇବାର, ଆଉ ମୋର ପ୍ଲାନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଗକୁ ଆଗକୁ ଦେଖ ଚିକି କ'ଣ ହେଉଛି। ଚିକି କହିବ କି ନିଶା, ଏମିତି ତୋରି ବେଳେ ମୋ ପାଖକୁ ବହୁତ ସାରା ଷ୍ଟୁଡ଼େଣ୍ଟ ଆସନ୍ତି, ଆଉ ତାଙ୍କୁ ମୁଁ ସାବଧାନ କରିବା ପାଇଁ ମୁଁ ବି ରେଡ଼ି ଅଛି। ଏ ଚିକି ମାଇଣ୍ଡ କରେନି। ଆଉ ଏପଟେ ଦେବୀ ମାଆଙ୍କର ଆଳତି ସରିବା ପରେ ଏପଟେ ନିଧି କହିବ କି ଜେଜେମା, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦାଣ୍ଡିଆ ଯାତ୍ରା ହେବ, ଆଉ ସମସ୍ତେ ମିଶିକି, ଆଉ ଯିଏ ଜିତିବ ସିଏ ମୋ ଗେଲି ଜେଜେମା ତାଙ୍କୁ ପ୍ରାଇଜ୍ ଦେବ। ଆଉ ଏପଟେ ଆସିଯାଆନ୍ତି ଶିବ, ଆଉ କହିବେ କି ମୁଁ ବି ସାମିଲ ଅଛି। ଜେଜେବାପା କହିବେ କି ଇନଭାଇଟ୍ ହଉ କି ନ ହଉ, ଆଉ ଯୋଡ଼ି ହେବା ପାଇଁ ଆସିଗଲ ନା। ଏପଟେ ଜେଜେମା ବହୁତ ଖୁସି ହେଇଯାଆନ୍ତି, ଆଉ ଜେଜେବାପା କହିବେ କି ହଁ, ନାଚ ଗୀତ ତ ଚାଲିବ, ଦାଣ୍ଡିଆ ନାଚ ଚାଲିବ, ହେଲେ ମୋର ଗୋଟେ ସର୍ତ୍ତ ଅଛି। ସେ ସର୍ତ୍ତ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସୋ ଦର୍ଶକ ବନ୍ଧୁ, ଜେଜେମା ଏମିତି କି ସର୍ତ୍ତ ରଖିବେ ଯେ କି ଅଗସ୍ତି ପରିବାର ସମସ୍ତେ ମାନିବାକୁ ବାଧ୍ୟ ହେବେ? କ'ଣ ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।